ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ରହିଛି ଆପଣଙ୍କର ଇଣ୍ଡିଆନ୍ ନେଭି। ଦେଖିପାରୁଥିବେ ଯେମିତିକା, Indian Navy invites online applications from unmarried male and unmarried female candidates for Agniveer SSR। ଅର୍ଥାତ୍ SSR ର ଯେଉଁଟାକି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ତା'ର ଦେଖିବା ପାଇଁ ଗଲେ ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ। ତ ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ଏବଂ ଆଭେଲେବୁଲ୍ ଅଛନ୍ତି ବା ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ତ +2 ପାସ୍ ଆଉଟ୍ ପିଲାମାନଙ୍କୁ, ଆପଣ ସାଇନ୍ସ କ୍ୟାଟାଗୋରୀ ପିଲାମାନଙ୍କୁ ଯେତେ ଦୂର ସମ୍ଭବ ଆପଣ ସେୟାର କରନ୍ତୁ। ତ ଯେଉଁମାନେ ବି +2 ସାଇନ୍ସ କ୍ୟାଣ୍ଡିଡେଟ୍ ସେଠି ଦେଖୁଛନ୍ତି, ତ ମୁଁ କହି ରଖିବି, ତ ଆପଣମାନେ ପ୍ରଥମ ଯେଉଁ ପାସ୍ ଆଉଟ୍ ବର୍ତ୍ତମାନ ହେଇଛନ୍ତି କିମ୍ବା ଯେଉଁମାନେ ବି ଆଗରୁ ଆପ୍ଲାଏ କରିଛନ୍ତି, ତ ଆପଣ ଆଶା ନହରାଇ ଆପ୍ଲାଏ କରନ୍ତୁ। ପ୍ରକୃତରେ ଯେଉଁ ଜବ୍ କ୍ୟାଟାଗୋରୀଟା ଅଛି, ବହୁତ ବହୁତ ହିଁ ଭଲ ଆପଣମାନଙ୍କ ପାଇଁ। ତ ଏଇଟା କହି ରଖିବି, ଯଦି ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପାଇଁ ଆପଣ ପକ୍କା କରୁଛନ୍ତି, ମିନ୍ସ ପଢ଼ାପଢ଼ି ଠିକ୍ଠାକ୍ କରିକି, ତ ଆପଣଙ୍କ ହାତରେ ନିଶ୍ଚୟ ଗୋଟେ ଜବ୍ ଖୁବ୍ ଶୀଘ୍ର ଆସିବ ବା ଆସି ଆପଣ ମଧ୍ୟ ଅଲଗା ଜାଗାରେ ମିନ୍ସ ପାଠ ପଢ଼ାପଢ଼ିରେ ମଧ୍ୟ ଏନଗେଜ୍ ରହିପାରିବେ। ମିନ୍ସ କହିବା ପାଇଁ ଗଲେ, ଆପଣ ଏଥିରେ ୱାନ୍ସ ଏଣ୍ଟ୍ରି ହେଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ହେଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଏହା ମାଧ୍ୟମରେ ମଧ୍ୟ ଆପଣଙ୍କୁ କିଛି ଟ୍ରେନିଂ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ବି ଏଇ ନେଭିରେ ଆପଣଙ୍କୁ ଭେରାଇଟି ଭେରାଇଟି ପୋଷ୍ଟରେ ପ୍ରମୋସନ୍ ବଗେରା ମଧ୍ୟ ଆସିବ। ତ କହି ରଖିବି, ଯେଉଁମାନେ ବ୍ୟାକଗ୍ରାଉଣ୍ଡ ସେମାନଙ୍କର ଖରାପ, ମିନ୍ସ ଖରାପ ମିନ୍ସ କହିବା ପାଇଁ ଗଲେ ଆମର ଫାଇନାନ୍ସିଆଲି କଣ୍ଡିସନ୍ ଅସୁବିଧା ଅଛି, ତ ଏଇ ଯେଉଁ SSR ବା ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ସେମାନଙ୍କ ପାଇଁ ଗୋଟେ ଅସ୍ତ୍ର ଭଳି କାମ କରିବ। ତ ଭଲ କରି ପ୍ରିପାରେସନ୍ ହୁଅନ୍ତୁ, ଯେଉଁଟାକି ଆପଣଙ୍କର ତା ଦ୍ୱାରା ଆପଣ ଗୋଟେ ଜବ୍କୁ କନଫର୍ମ କରିପାରିବେ ଏବଂ ବହୁତ ଇଜି ବି ରୁହେ, ସେତେ ବି ଡିଫିକଲ୍ଟ ନୁହଁ ମୁଁ ଯେତିକି ଜାଣିଛି। ଓକେ, ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ପ୍ରକୃତରେ କ'ଣ ରହିଛି ତା'ର ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍, ଏଜ୍, ସାଲାରୀ କ'ଣ ରହିଛି, ତ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏକ୍ଜାମ୍, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ବି ତ ଏହାର ଅଛି ଅଲରେଡ଼ି, ଆଗରୁ ଅଫଲାଇନ୍ ହେଉଥିଲା। ତ ଏ ସମସ୍ତ ତଥ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଓକେ, ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ ଆପଣଙ୍କର। Online applications are invited from unmarried male and unmarried female candidates who fulfill eligibility condition as laid down by the Government of India for enrollment as Agniveer for 223 batch ପାଇଁ, ନଭେମ୍ବର 23 batch. Okay, the total vacancies are 1365 ରହିଛି, including a maximum of 273 female only। ଏଥିରେ ଆପଣଙ୍କର 273 ଫିମେଲ୍ କ୍ୟାଣ୍ଡିଡେଟ୍ ଅଛି, ରିଜର୍ଭ ଯେଉଁଟା କହିଲେ ଚଳେ। Will be earmarked in a step wise manner. The eligibility criteria and broad term and conditions are laid down herein below. Conditions ଅଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, qualified in 10+2 examination with math and physics and at least one of the subject chemistry, biology, computer science। ଦେଖନ୍ତୁ, ଆପଣଙ୍କର 10+2 କରିଥିବେ, ମିନ୍ସ +2 କରିଛନ୍ତି, ମ୍ୟାଥ୍ ଫିଜିକ୍ସ ଆପଣଙ୍କର ଅଛି and at least one of the subject, ଏଥିରେ ଗୋଟିଏ ଆପଣଙ୍କର ରହିବା ଦରକାର, chemistry, biology or computer science ମଧ୍ୟରୁ, from the Board of School Education recognized by Ministry of Education, Government of India। ତ ଆଗରୁ ଏଥିରେ ଆପଣଙ୍କର ଇଂଲିଶରେ ବି କିଛି ଦେଉଥିଲା, ତ ବର୍ତ୍ତମାନ ଏଠି ଦେଇନାହିଁ, ଦେଖାଯାଉ। ଏଜ୍ରେ ଆପଣ ଦେଖନ୍ତୁ, candidate should be born between 1 November 2002 to 30 April 2006। ଏଇ ଯେଉଁ ଦୁଇଟା କ୍ୟାଟାଗୋରୀ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେବା ଉଚିତ। ଓକେ, ଦେନ୍ ଆପଣ ଆପ୍ଲିକେବଲ୍ ହେବେ। ଅଦରୱାଇଜ୍ ଦେଖନ୍ତୁ, ଏଠି ବହୁତ କମ୍ ସମୟ ପାଇଁ ଆପ୍ଲାଏ ହୁଏ, ମିନ୍ସ କମ୍ ଏଜ୍ କ୍ୟାଟାଗୋରୀ ମାନେ ଏଥିରେ ରିକ୍ରୁଟମେଣ୍ଟ କରାଯାଏ। ତ ଆପଣଙ୍କର ଏଜ୍ ବର୍ତ୍ତମାନ ଅଛି ବୋଲି ମୁଁ ଆଶା କରେ, ଯେଉଁମାନେ ଫ୍ରେଶଲି ପାସ୍ ଆଉଟ୍ ଏବଂ ଯେଉଁମାନେ ବି ଥରେ ଥରେ ଦେଇଛନ୍ତି। ତ ଯେଉଁମାନଙ୍କର ବି ଆପ୍ଲିକେବଲ୍ ହୋଇଯାଏ, ନିଶ୍ଚୟ ଆପ୍ଲାଏ କରନ୍ତୁ ଏବଂ ଫେସ୍ କରନ୍ତୁ। ଠିକ୍ ଅଛି। ତ marital status: only unmarried Indian male and female candidates are eligible for enrollment as Agniveer in. Candidates will have to give a certificate of being unmarried. Marital status ନିଶ୍ଚୟ ଆପଣଙ୍କର ଅନମ୍ୟାରିଡ୍ ଦରକାର, ଠିକ୍ ଅଛି, ଏବଂ ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ at the time of enrollment. Agniveer shall not be permitted to marry during their entire tenure of 4 years in a candidate shall be admissible। ଆଚ୍ଛା, ଏଣ୍ଟାୟାର ଟେନ୍ୟୁର ପିରିୟଡ଼ରେ ଆପଣଙ୍କୁ ମ୍ୟାରେଡ଼ ପାଇଁ କୌଣସି ସୁଯୋଗ ଦିଆଯିବ ନାହିଁ। ଓକେ, Not be permitted to marry, okay? Candidate shall be dismissed from service if he or she marriage during his or her tenure. ମଧ୍ୟ ଆପଣ ଟେନ୍ୟୁର ପିରିୟଡ଼ରେ, means during his or her tenure ପିରିୟଡ଼ରେ, means service ପିରିୟଡ଼ରେ ଆପଣ ଯଦି ମ୍ୟାରିଡ଼ କରୁଛନ୍ତି, ଅଦରୱାଇଜ୍ ଯଦି ଆପଣ ଫେକ୍ ସାର୍ଟିଫିକେଟ୍ ଦେଇକି ମଧ୍ୟ ଚାକିରି କରୁଛନ୍ତି, ତାହେଲେ ନିହାତି ଆପଣ ସେଥିରୁ ଡିବାର୍ଡ଼ କରାଯିବ, ମିନ୍ସ ଆଉଟ୍ କରାଯିବ ଆଉ। ଓକେ, ତ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି ଆପଣଙ୍କର ଏଇଟା ଯେଉଁ ମ୍ୟାରିଟାଲ୍ ଷ୍ଟାଟସ୍ ପାଇଁ। ଅନମ୍ୟାରିଡ଼ର ନିହାତି ଦରକାର ଅଛି ଆପଣଙ୍କର। ଡ୍ୟୁରେସନ୍ ଅଫ୍ ସର୍ଭିସ୍ ଦେଖନ୍ତୁ, the Agniveer shall be enrolled in the Indian Navy under the Navy Act 1957 for a period of 4 years. Agniveer would, 4 ବର୍ଷ ପାଇଁ ଆପଣଙ୍କର ରହିଛି ଏଇଟା। Agniveer would form a distinct rank different from any other existing rank and would be the junior most rank in the Indian Navy. Indian Navy is not obliged to retain the Agniveer beyond the engagement period of 4 years. ତା ଅଧିକ ଆପଣଙ୍କୁ ଏଣ୍ଟ୍ରି ପାଇଁ ଏଠି କୌଣସି ପରମିସନ୍ ନାହିଁ, ଅର୍ଥାତ୍ 4 ବର୍ଷ ହିଁ କମ୍ପଲସରି। ଲିଭ୍ରେ ଦେଖନ୍ତୁ, ପେ ସ୍କେଲ୍ ଦେଖନ୍ତୁ ଆପଣଙ୍କର। Agniveer will be paid a package of 30,000 per month with a fixed yearly increment. In addition, risk and hardship dress and travel allowance will paid. Dress ପାଇଁ, ହାର୍ଡ଼ସିପ୍ ଏବଂ ଟ୍ରାଭେଲ୍ ପାଇଁ ଆପଣଙ୍କୁ ଆଲାଉନ୍ସ ପେଡ୍ କରାଯିବ। ୱିଦାଉଟ୍ ସେଥିରେ ଆପଣଙ୍କୁ 30,000 ପେମେଣ୍ଟ ପ୍ରତି ମାସ ରହିବ। ଓକେ, ତ ଏଠି ଟିକେ ମୁଁ ନଜର ପକାଇବି। ଆପଣଙ୍କର ଏକ୍ଜାମିନେସନ୍ ଫି ଏଠି 550 ଟଙ୍କା ପେଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ କମ୍ପ୍ୟୁଟର ବେସ୍ଡ ଅଲଗା ମଧ୍ୟ କିଛି ଏଲିଜିବିଲିଟି କ୍ରାଇଟେରିଆ, ମିନ୍ସ ଅଲଗା କିଛି ଅଛି, ଯେଉଁଟାକି ଆପଣଙ୍କର ଯେତିକି ମେନ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଯଦି ଆପଣମାନେ ଚାହାନ୍ତି ଯେ ଡିଟେଲ୍ସ ଏହାର ଆପଣଙ୍କର କେମିତି କ'ଣ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ରେ କ'ଣ କ'ଣ ଆସିବ, ସିଲାବସ୍ ବଗେରା, ତ ଆପଣ PDF format ତ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯାହାପରେ ମୁଁ ଆପଣଙ୍କୁ PDF provide କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣ ଜଏନ୍ ହେଇଯିବେ ଏବଂ PDF format ପାଇଯିବେ। ଅଦରୱାଇଜ୍ ଯଦି ଆପଣ ଡିଟେଲ୍ସ ଚାହାନ୍ତି, ଯେଉଁଟାକି ମୁଁ ଯେମିତି କହିଲି ଆପଣଙ୍କର ସେ ସିଲାବସ୍ ହେଉ କିମ୍ବା ଅଲଗା କିଛି କ୍ୟାଟାଗୋରୀ ଉପରେ, ଆପଣ କମେଣ୍ଟରେ ଜଣାଇବେ, ନିଶ୍ଚୟ ମୁଁ ଆପଣଙ୍କ ପାଇଁ ନୂଆ କରି ଗୋଟେ ଭିଡ଼ିଓ ନେଇ ଆସିବି। ତ ଏହା ଥିଲା ଆଜିର ଭିଡ଼ିଓ ସମ୍ବନ୍ଧୀୟ ସମସ୍ତ ସୂଚନା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।